ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆମେ ସକାଳୁ ସକାଳୁ ଉଠି ଯାଇଛୁ। ସକାଳୁ ମାନେ ଅଲରେଡ଼ି 7ଟା ବାଜିଗଲାଣି। ମୁଁ ଏଇଠି ଭାତ କରିସାରିଲିଣି। ସ୍ୱାମୀ ଏବେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା।
କ'ଣ ଚାଲିଛି? ଚିକେନ। ଆଜି ଆମର ଚିକେନ ହବ, କାହିଁକିନା ଆଜି ବୁଧବାର।
Oh my God.
ଟେକିଲିଟା କ'ଣ ଅଛି ଦେଖିବା। ବା, ଚିକେନ ପୁରା ଏମିତି। କ'ଣ ହଳଦୀ ପକେଇ ନାହିଁ?
ସବୁ ପଡ଼ିଛି।
ଏମିତି କ'ଣ ଦେଖ।
ଲଙ୍କା ପକେଇ ଦେଇଛନ୍ତି ନାଲିଆ ଦେଖାଯାଉଛି।
ଏଇଠି ଚିକେନ ଆମର ମ୍ୟାରିନେଟ୍ ହେଇ ରଖାହେଇଛି। ଏବେ ପିଆଜ କଟା ହେଉଛି। ପିଆଜ କଟା ହେଇ ସାରିଲା ପରେ ଏଇଟା କାଢ଼, ଏଇଟା କାଢ଼, ଆଇଁଷ ଲାଗିବ। ଚାଲିଛି।
ସେଇଥିରେ।
ହଁ, ଏଇଥିରେ ତେଲ ବର୍ତ୍ତମାନ ବସିଛି କଡ଼େଇରେ। ତ କିଛିଟା ଆରମ୍ଭ ହେଇଯାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଯାଉଛି, ମୋର ଲେଟ୍ ହେଇଯିବ, ସେଇଥିପାଇଁ ମୁଁ ଗାଧୋଇ ପାଧୋଇ ଆସିସାରିଛି। ଠାକୁର ପୂଜା କରିଦେଇକି ବାହାରିବା। ତା ଭିତରେ ମୁଁ ଦେଖେଇବି କ'ଣ କରୁଛନ୍ତି ରୋଷେଇ। ମୁଁ ଗାଧେଇକି ପଳେଇ ଆସିଛି, ମୁଁ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ କଥା ହେବି। ଟାଟା।
ମୁଁ ଏବେ ରେଡ଼ି ହେଉଛି ଗାଧେଇକି ଆସିକି। ଜାଣିଥିବେ, ସଧବା ନାରୀମାନଙ୍କର ପ୍ରଥମ ପ୍ରାୟୋରିଟି ହେଉଛି ଗାଧେଇକି ଆସିଲା ପରେ ଆଗ ସିନ୍ଦୁର ଲଗାଇବେ, ତାପରେ ଯାଇକି ଯେଉଁ କାମ କରିବେ। ତ ପତି ମୋର ଏଠି କହୁଛନ୍ତି, ମୁଣ୍ଡରେ କିଛି ପକଉନୁ। ମୁଁ କହିଲି, ଏଇଟା ପରା ଅଛି, ଆଉ ପକେଇବି କ'ଣ?
ହେଇଗଲି। ଏବେ ମୁଁ ଯାଉଛି ଠାକୁର ପୂଜା କରିବି, କାହିଁକିନା 8ଟା ବେଳେ ମୋର ଡ୍ୟୁଟି ଅଛି। ସେ ରୋଷେଇ କରିସାରିଲା ଭିତରେ ମୁଁ ଠାକୁର ପୂଜା କାମ ସାରିଦେବି, ତାପରେ ବାହାରି ପଡ଼ିବି ଡ୍ୟୁଟିକୁ।
ତ ଏବେ ମୋର ଏଇଠି ଠାକୁର ପୂଜା ଷ୍ଟାର୍ଟ ହେଇଗଲା। ଠାକୁର ପୂଜା କରିସାରିଲା ପରେ ମୁଁ ଯିବି ମା ବୃନ୍ଦାବତୀଙ୍କ ପାଖକୁ, ସେଇଠି ବି ପୂଜା କରିବାର ଅଛି। ତ ଏଇଠି ଆଳତି ଧୂପ ଦୀପ ବୁଲି ସାରିଲା ପରେ ମୁଁ ଗଲି ବୃନ୍ଦାବତୀଙ୍କ ପାଖକୁ, ବୃନ୍ଦାବତୀ ମାଆଙ୍କୁ ପୂଜା କରିବା ପାଇଁ। ତ ଏଇଠି ପୂଜା ସରିଲା। ପୂଜା ସରିଲା ପରେ ମୁଁ ସୂର୍ଯ୍ୟ ଦେବତାଙ୍କୁ ବି ଜଳ ଅର୍ପଣ କଲି। ଏଇଠି ମୋର କାମ, ସକାଳୁ ଉଠିଲେ ଗାଧୋଇ ପାଧୋଇ ସାରି ଏଇ କାମ ମୋର ଆଗ, ତାପରେ ଆଉ ଯାହା। ତ ଏଇଠି କାମ ସରିଲା ପରେ ଚାଲନ୍ତୁ ଦେଖିବା, ହଜବେଣ୍ଡ ଆମର ସେପଟରେ ରୋଷେଇ କରୁଥିଲେ, ତାଙ୍କ ରେସିପି। ତ ଚିକେନ୍ କରିବା ପାଇଁ ଏଇଠି ତେଲ କଡ଼େଇରେ ନେଇଛନ୍ତି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ସରି, ଗୋଟେ ଗରମ ମସଲା ଯେଉଁ ସବୁ ଅଛି ଆମର, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ, ଏଇଟା ସବୁ ପକାଇଦେବା। ପକାଇ ସାରିଲା ପରେ ସେ ଟିକେ ଫୁଟିଗଲା ପରେ ତା ଦେହରେ ଆମେ ପିଆଜ ପକାଇବା। କାଟି ରଖିଥିବା ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇସାରିଲା ପରେ ସେଇଥିରେ ଆମେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ପକାଇବା, କାହିଁକିନା କାଶ୍ମୀରୀ ଚିଲି ପାଉଡ଼ରଟା ଏଇ ପିଆଜ ଜାରି ହେଲା ବେଳେ ପକାଇଲେ ତେଲ ସହିତ ଚିକେନର କଲର୍ଟା, ଚିକେନ କ'ଣ ଯେକୌଣସି ତରକାରୀର କଲର୍ଟା ଟିକେ ବଢ଼ିଆ ଦେଖାଯାଏ ଆଉ ଭଲ ଫ୍ଲେଭର୍ ଆସେ ତରକାରୀର। ତ ଏଇଠି ଚିଲି ପାଉଡ଼ର ଟିକେ ପକାଇକି ସେଇଟା ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ତାପରେ ଏଥିରେ ଆମେ ବାଟି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବା। ଅଦା ରସୁଣ ପେଷ୍ଟ ଆଡ଼୍ କରିସାରିଲା ପରେ ତାକୁ ଆମେ କିଛି ସମୟ ମସଲା ସିଝିବା ପାଇଁକି ଛାଡ଼ିଦେବା। ତ ଏଇଠି ସ୍ୱାମୀ ମୋର ସବୁ ମସଲା ଫସଲା କଷିକି ଚିକେନ୍ ରେଡ଼ି କରୁଛନ୍ତି। ତା ଭିତରେ ମୁଁ ବାହାରି ଗଲି ଡ୍ୟୁଟିକୁ। ତ ଖାଇବା ପାଇଁ କିଛି ନଥିଲା, ସେଇଥିପାଇଁ ମୁଁ ସକାଳୁ କିଛି ଡ୍ରାଏ ଫ୍ରୁଟ୍ସ ପାଣିରେ କାଲି ରାତିରେ ବତୁରେଇଥିଲି, ସେୟା ଖାଉଛି, କାହିଁକିନା ବହୁତ ମୋଟା ହେଇଯାଉଛି, ଝଡ଼ିବା ପାଇଁ ଏଇସବୁ ଖାଇବା ଦରକାର। ତାପରେ କଳା ଖିସମିସଟା ନିହାତି ଦରକାର। ତ ସେଇଥିପାଇଁ ମୁଁ ସେଇଟା ଖାଇଦେଉଛି, ଆଉ ସମୟ ନାହିଁ ବ୍ରେକଫାଷ୍ଟ କରିବା ପାଇଁକି। ତ ଚାଲିଲି ମୁଁ ଡ୍ୟୁଟି। ଅଲରେଡ଼ି 8ଟା 15 ହେଇଗଲାଣି। ଡ୍ୟୁଟି ମୋର 8ଟାରୁ ଷ୍ଟାର୍ଟ, 8ଟା 15 ହେଇଗଲାଣି, ବହୁତ ହି ଲେଟ୍ ହେଇଗଲାଣି। ତ ମୁଁ ଏବେ ଚାଲିଲି ଡ୍ୟୁଟି। ଡ୍ୟୁଟିରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହଁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଏବେ ମୁଁ ବାହାରିଲି ଡ୍ୟୁଟି, ଚାଲନ୍ତୁ ହସ୍ପିଟାଲ ଦେଖାହେବ, ଟାଟା। ତାପରେ ଆମର ଯେଉଁ ମସଲା କଷା ହେଇକି ଥିଲା, ସେଇଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିରେ ଆମେ ହଳଦୀ ଗୋଟେ ଚାମଚ, ତାପରେ ସେଥିରେ ଧନିଆ ପାଉଡ଼ର 2 ଚାମଚ ଆଡ଼୍ କରିଛେ। ଧନିଆ ପାଉଡ଼ର ଟିକେ ପକାଇକି ତାକୁ ଗୋଳେଇ ସାରିବା। ଗୋଳେଇ ସାରିଲା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋ ଦେଇ ସାରିଲା ପରେ ତାକୁ ଟିକେ ମସଲାରେ ଭଲ ଭାବେ କଷିଦେବା। କଷିକି କିଛି ସମୟ ଢାଙ୍କୁଣୀ ଢାଙ୍କିଦେବା, ତାକେ ସେଇଟା ଟିକେ ଭଲ ଭାବରେ ମସଲା ସହିତ ପୁରା ମିଶିଯିବ। ତାପରେ ଦେଖନ୍ତୁ, ଏଇଠି ଟିକେ ଟମାଟୋ ସହିତ ମସଲା ମିଶିଗଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ସେଥିରେ ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଟିକେ ଚିକେନ୍ ମସଲା ତା ଦେହରେ ଆଡ଼୍ କରିବା। ତାପରେ ଏଠି ଦେଖନ୍ତୁ, ଚିକେନ ମସଲା ଆଡ଼୍ କରିକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ଗୋଳେଇକି ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ବର୍ତ୍ତମାନ ମସଲା ଉପରେ ପକାଇବା। ମସଲା ଦେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମସଲା ସହିତ ମିକ୍ସ କରିଦେବା। ମିକ୍ସ କରିକି ତାକୁ 2 ମିନିଟ୍ କି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଢାଙ୍କୁଣୀରେ ଘୋଡ଼େଇକି ରଖିବା। ତାପରେ ମସଲାରେ ଚିକେନ୍ ଭଲସେ ଘୋଡ଼େଇ ଗଲା ପରେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁ ଚିକେନ୍ ମସଲାରେ ଭଲ ଭାବେ ଘାଣ୍ଟି ଦେବା, ମିକ୍ସ କରିଦେବା। ତାପରେ ଆଳୁ ଚିକେନ୍ ମିକ୍ସ ହେଇସାରିଲା ପରେ ତାକୁ ଆଉ 15ରୁ 20 ମିନିଟ୍ ଟିକେ ଘୋଡ଼େଇକି ରଖିଦେବା, ତାକି ଭଲସେ ସିଝିବା ପାଇଁ।
ଦେଖନ୍ତୁ, ଏଇଠି ମୋର ସିଝିଗଲାଣି ଚିକେନ୍ ଆଉ ଆଳୁ ଦୁଇଟି ଯାକ ସିଝିଗଲାଣି। ତାପରେ ମୁଁ ଏଇଠି ରଖିଥିବା ପାଣିକୁ ଟିକେ ଗରମ କରିଦେବି, କାହିଁକିନା ଗରମ ପାଣି ତରକାରୀ ଟେଷ୍ଟ ଆସେ, ଥଣ୍ଡା ପାଣି ଆସେନି। ତ ପାଣି ଟିକେ ଗରମ କରିସାରିଲା ପରେ ସେଥିରେ ତରକାରୀ ଆମର ହେଇଥିବା ଚିକେନରେ ମୁଁ ଦେଇଦେବି ପାଣିକୁ। ଅଳ୍ପ ଦେଖିକି ଦେବେ ଆପଣ, ଯେତିକି ଝୋଳ ଅନୁସାରେ ଆପଣ ଦେବେ, ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ। ତ ମୁଁ ଏତିକି ପାଣି ଦେଇଛି। ପାଣି ଦେଇ ସାରିଲା ପରେ ବର୍ତ୍ତମାନ ଭଲସେ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ଆଉ 2ରୁ 3 ମିନିଟ୍ ଆମେ ଢାଙ୍କୁଣୀରେ ଢାଙ୍କିକି ରଖିଦେବା, ତାକି ଭଲସେ ଚିକେନଟା ହେଇଯିବ। ଆଉ ତାପରେ ଦେଖନ୍ତୁ, ଏଇଟା ଆମର ଫାଇନାଲି ଚିକେନ ପୁରା ଭଲସେ ସିଝିକି ହେଇଯାଇଛି ଆଉ ତରକାରୀର ଲୁକ୍ ବି ବହୁତ ବଢ଼ିଆ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ଭଲ ଲାଗୁଥିବ। ତାପରେ ଲାଷ୍ଟକୁ ଆମେ ଏଥିରେ ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଚିକେନକୁ ଆହୁରି ଟେଷ୍ଟି କରାଏ। ତ ଏଇଠି ହେଇଗଲା ରେଡ଼ି ଆମର ଚିକେନ ତରକାରୀ। କେମିତି ଲାଗିଲା ରେସିପି କମେଣ୍ଟରେ ଜଣାଇବେ।
ମୁଁ ଏବେ ପହଞ୍ଚି ଯାଇଛି ଆଜି ହସ୍ପିଟାଲରେ। ଆଜି ଭ୍ୟାକ୍ସିନ୍ ଡେ ଅଛି, ତ ମୁଁ ଏବେ ଆପଣଙ୍କ ସହିତ କଥା ହେଇପାରିବିନି। ଆପଣମାନେ ଦେଖନ୍ତୁ ଆଗକୁ ବ୍ଲଗ୍ରେ କ'ଣ ସବୁ ହେଉଛି। ଟାଟା। ହାଏ, ତ ମୁଁ ଏବେ ପହଞ୍ଚିଗଲି ଆସିକି ରୁମ୍ରେ। ଟାଇମ୍ ଏବେ 12:30 ହେଲାଣି। ଡ୍ୟୁଟି ସରିଲା ଏବେ। ବହୁତ ଜୋରସେ ଭୋକ ଲାଗିଲାଣି। ଜଲ୍ଦି ଜଲ୍ଦି ତରତରରେ ଯାଇଥିଲି, ସକାଳୁ କିଛି ବି ଖାଇନଥିଲି। ତ ମୁଁ ଖାଏ ସେଇ ଗୋଟେ ଭିତରେ ଖାଇଦିଏ। ତ ଆଜି ମୋତେ ବହୁତ ଭୋକ ଲାଗିଲାଣି, ଯାଉଛି ଖାଇଦେବି। ଆଜି ଯେହେତୁ ଚିକେନ୍ ହେଇଛି, ଆପଣମାନେ ଦେଖିଲେ ଭିଡ଼ିଓରେ, ତ ଚିକେନ୍ ମୋ ଫେଭରେଟ୍ ୱାନ୍ ଡିସ୍, ତ ମୁଁ କେବେ ବି ରହିପାରିବିନି ଅପେକ୍ଷା କରିକି। ଯାଉଛି, ଚାଲନ୍ତୁ ଖାଇଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫାଇନାଲି ମୁଁ ଏବେ ଖାଇକି ଆସିଗଲି। ଆକ୍ଚୁଆଲି ବହୁତ ଭୋକ ଲାଗୁଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିଲିନି ଖାଇଲା ବେଳର। ଚିକେନଟା ବଢ଼ିଆ ହେଇଥିଲା, ଖାଲି ଟିକେ ଅଲଣା ଥିଲା, ନହେଲେ ବାକି ପୁରା ଟେଷ୍ଟି ହେଇଥିଲା। ଭୋକରେ ଆଉ କ'ଣ ଟେଷ୍ଟ, ବିନା ଟେଷ୍ଟ ସବୁ ଚଳିଯିବ। ତ ଖାଇସାରିଲା ପରେ ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେବି, କାହିଁକିନା ସେକେଣ୍ଡ ହାଫ୍ରେ ଆଜି କିଛି କାମ ନାହିଁ, ଡ୍ୟୁଟି ଯେହେତୁ ନାହିଁ। ତ ଦେଖିବା, କିଛି ଗୋଟେ ପ୍ଲାନିଂ କରିବା। ତ ଠିକ୍ ଅଛି, ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ, ଟାଟା।